Hello everyone, welcome to our YouTube channel, dear plus 2 student. ଆଜି ଆମେ +2 ସେକେଣ୍ଡ ଇୟର୍ ଇତିହାସ ବିଷୟର ହରପ୍ପା ସଭ୍ୟତାର ନଗର ପରିକଳ୍ପନାକୁ ନେଇ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଏହି କ୍ୱେଶ୍ଚନ୍ଟି ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଛି। ଆଉ ଗୋଟିଏ କଥା, ଗୋଟିଏ ଉତ୍ତର ସହ ତିନିଟା ପ୍ରଶ୍ନ କେମିତି ସଲ୍ଭ କରିବା ତାହା ଜାଣିବା। ଏହି ପ୍ରଶ୍ନରେ ମୁଁ ତିନି ଗୋଟି ପ୍ରଶ୍ନ ନେଇ ଆସିଛି, ଯାହା ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ହେବ। ସେ ପ୍ରଶ୍ନ ଯାହା ବି ଆସୁ, କିନ୍ତୁ ଆମକୁ ଏହି ଉତ୍ତର ହିଁ ଲେଖିବାକୁ ପଡ଼ିବ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଏବେ ଆମେ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା, ତତ୍ ସହିତ ଆମେ ତାହାର ଉତ୍ତର ମଧ୍ୟ ଆଲୋଚନା କରିବା। ଆସନ୍ତୁ ପିଲାମାନେ, ଦେଖିବା କ'ଣ କହୁଛି ଆମର ପ୍ରଶ୍ନ। ଏଠି ଆମର ପ୍ରଶ୍ନ ତିନି ଗୋଟି ପ୍ରଶ୍ନ ଅଛି। ଏ ତିନି ଗୋଟି ପ୍ରଶ୍ନର କିନ୍ତୁ ଗୋଟିଏ ଉତ୍ତର ଅଛି। ତ ଦେଖ, ପ୍ରଶ୍ନ କ'ଣ କହୁଛି? ହରପ୍ପା ସଭ୍ୟତାର ନଗର ପରିକଳ୍ପନାର ଏକ ବିବରଣୀ ପ୍ରଦାନ କର। ହରପ୍ପା ସଂସ୍କୃତିର ନଗର ଯୋଜନା ଏବଂ ସାମାଜିକ ଜୀବନର ଏକ ବିବରଣୀ ପ୍ରଦାନ କର। ସିନ୍ଧୁ ଉପତ୍ୟକା ସଭ୍ୟତାର ନଗର ପରିକଳ୍ପନା, ଜଳ ନିଷ୍କାସନ ବ୍ୟବସ୍ଥା, ବାସଗୃହ ଓ ବୃହତ୍ ସ୍ନାନାଗାର ସମ୍ବନ୍ଧରେ ଆଲୋଚନା କର। ଦେଖ ପିଲାମାନେ, ଏଠି ତୁମକୁ ତିନି ଗୋଟି ପ୍ରଶ୍ନ ରହିଅଛି, କିନ୍ତୁ ଏହି ତିନି ଗୋଟି ପ୍ରଶ୍ନର ଉତ୍ତର ଆମେ ଗୋଟିଏରେ କେମିତି ସଲ୍ଭ କରିବା? ତୁମକୁ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସୁ, ଏ ନଗର ପରିକଳ୍ପନାର ବିବରଣୀ ପଚାରି ଦେଉ କିମ୍ବା ନଗର ଯୋଜନା ଆସୁ, କିମ୍ବା ହରପ୍ପା ସଭ୍ୟତାର ତା'ର ସାମାଜିକ ଜୀବନ ବିଷୟରେ ପ୍ରଶ୍ନ ଆସୁ, କିମ୍ବା ଯେକୌଣସି ସେ ସିନ୍ଧୁ ଉପତ୍ୟକାର ତା'ର ବାସଗୃହକୁ ନେଇ, ବୃହତ୍ ସ୍ନାନାଗାରକୁ ନେଇ, କିମ୍ବା ତାହାର ଜଳ ନିଷ୍କାସନ ବ୍ୟବସ୍ଥାକୁ ନେଇ ଯେକୌଣସି ବିଷୟରେ ପ୍ରଶ୍ନ ଆସୁ, ତୁମକୁ ଏଇ ଗୋଟିଏ ଉତ୍ତର ଲେଖିବାକୁ ପଡ଼ିବ। ଏଥିରୁ ଦେଖ, ଆଉ ଗୋଟେ ଟ୍ରିକ୍ ତୁମକୁ କହିଦେଉଛି ଯେ ଏଥିରୁ ଯଦି ତୁମର 2 ମାର୍କ କିମ୍ବା 3 ମାର୍କର ଯଦି ପ୍ରଶ୍ନ ବି ଆସେ, ସପୋଜ୍ ଯଦି ତୁମକୁ ପ୍ରଶ୍ନରେ ଆସିଲା ଯେ ହରପ୍ପା ସଭ୍ୟତାର ଜଳ ନିଷ୍କାସନ ବ୍ୟବସ୍ଥା କିପରି ଥିଲା, ଯଦି 2 ମାର୍କର ପ୍ରଶ୍ନ ଆସିବ, ଏଥିରେ ତୁମେ ଏଥିରୁ ନେଇକି ଉତ୍ତର କରିପାରିବ। କିମ୍ବା ଯଦି ଏହି ପ୍ରଶ୍ନକୁ ନେଇ ଯଦି 3 ମାର୍କର ପ୍ରଶ୍ନ ବି ଆସେ, ତୁମେ ଏହାକୁ ହିଁ ଉତ୍ତରରେ ଲେଖିବ। ତ ଏଥିରୁ ଆମେ 2 ମାର୍କ, 3 ମାର୍କ, ଏହା ସହିତ ଆମେ 8 ମାର୍କର ପ୍ରଶ୍ନ ମଧ୍ୟ ଜାଣିବା। ଆଉ ଗୋଟେ କଥା ମନେ ରଖ, ଏଥର ତୁମର ସିଲାବସ୍ ଯେହେତୁ ଚେଞ୍ଜ ହେଇଛି, ତ ଆଗରୁ 7.5 ମାର୍କର କ୍ୱେଶ୍ଚନ୍ ଆସୁଥିଲା, କିନ୍ତୁ ଏବେ ତୁମର 8 ମାର୍କର କ୍ୱେଶ୍ଚନ୍ ଆସିବ, ଯାହାକି 8 ମାର୍କର 3ଟା କ୍ୱେଶ୍ଚନ୍ ଆସିବ। ତିନି ଗୋଟି କ୍ୱେଶ୍ଚନ୍କୁ ଯେକୌଣସି ତୁମର ଚାପ୍ଟରରୁ ଆସିପାରେ। ତ ଆମେ ସେଇ 8 ମାର୍କର ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖ, ଏହାର ଉତ୍ତର ପ୍ରଥମେ ତୁମେ କ'ଣ ଲେଖିବ? ଯେହେତୁ ଆମକୁ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ବିଷୟରେ କିଛି ପଚାରୁଅଛି, ତେଣୁ ଆମକୁ ପ୍ରଥମେ ହରପ୍ପା ସଭ୍ୟତାର ସେହି ନଗର ପରିକଳ୍ପନା ବିଷୟରେ କିଛି ଲେଖିବାକୁ ପଡ଼ିବ। ଦେନ୍ ଆମକୁ ଯାହା ସବୁ କ୍ୱେଶ୍ଚନ୍ ଆସୁଛି, ସେ କ୍ୱେଶ୍ଚନ୍କୁ ନେଇକି ଆମକୁ ପଏଣ୍ଟ ଆଉଟ୍ କରିବାକୁ ପଡ଼ିବ। ତ କ୍ୱେଶ୍ଚନ୍ ତୁମକୁ ଯାହା ବି ପଚାରେ, ତୁମେ କ୍ୱେଶ୍ଚନ୍ ଅନୁସାରେ ତୁମେ ପଏଣ୍ଟ ଆଉଟ୍ କରିବ। ତାମାନେ ନୁହେଁ ଯେ ତୁମେ ମନକୁ ଯାହା ଆସିଲା ତୁମେ ଇଆଡ଼ୁ ସିଆଡ଼ୁ ସବୁ ଲେଖିଦେବ ଗପ ଭଳିଆ ଆଉ ଚାଲି ଆସିବ। ସେମିତି କେବେ ବି ଭୁଲରେ ବି କରିବନି। ପ୍ରଶ୍ନକୁ ଭଲ ଭାବରେ ଦେଖିବ, ବୁଝିବାକୁ ଚେଷ୍ଟା କରିବ। ପ୍ରଶ୍ନକୁ ଦେଖି ବୁଝି ତାପରେ ତୁମେ ପଏଣ୍ଟ ଦେବ। ତ ଦେଖ, ଏବେ ଆମେ ଏହାର ଉତ୍ତର ଆଲୋଚନା କରିବା। ହରପ୍ପା ସଂସ୍କୃତିର ପ୍ରମୁଖ ବୈଶିଷ୍ଟ୍ୟ ହେଲା ଏହାର ନଗର ପରିକଳ୍ପନା ଓ ନଗର ନିର୍ମାଣ। ଏମିତି ଲେଖିବ, ସୁନ୍ଦର ସହର ନିର୍ମାଣ ଓ ଉନ୍ନତ ନାଗରିକ ଜୀବନଯାପନ ଥିଲା ଏହି ସଂସ୍କୃତିର ବିଶେଷତ୍ୱ। ଗୃହ, ସ୍ନାନାଗାର, ପ୍ରାଚୀର, ରାସ୍ତା ଇତ୍ୟାଦିରୁ ସେମାନଙ୍କର ଉନ୍ନତ ନଗର ଜୀବନ ବିଷୟରେ ଯଥେଷ୍ଟ ସୂଚନା ମିଳେ। ଏମିତି ତୁମେ କିଛି ଲାଇନ୍ ନେଇକି ଗୋଟିଏ ପେଜ୍ ଷ୍ଟାର୍ଟ କରିବ। ନେକ୍ସଟ ତୁମେ ପୁଣି ଆଉ ଗୋଟିଏ ଷ୍ଟାଞ୍ଜାରୁ ଆରମ୍ଭ କରିଦେବ, ଯେଉଁଥିପାଇଁ କି ଟିକେ ଇଫେକ୍ଟିଭ୍ ଆସିପାରିବ। ନେକ୍ସଟ, ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କର ନଗର ଜୀବନ ଥିଲା ଯଥେଷ୍ଟ ଉନ୍ନତ ଓ ବିଜ୍ଞାନସମ୍ମତ। ତାଙ୍କର ନଗର ଜୀବନ ଥିଲା ଶୃଙ୍ଖଳିତ ଓ ସୁସଂଯତ। ସେମାନଙ୍କର ନଗର ଜୀବନ ଓ ସହରୀ ଚଳଣିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ଏମିତି ତୁମେ ଲେଖିବ। ତ ଦେଖ, ଏଠିରେ କ'ଣ କହୁଛି ଯେ ବର୍ତ୍ତମାନ ମଧ୍ୟ ଆମର ଏତେ ଡେଭଲପମେଣ୍ଟ ହେଇସାରିଲା ପରେ ମଧ୍ୟ ଗାଁ ମାନଙ୍କରେ ଯଦି ଆମେ ଦେଖିବା, ସେମିତି କିଛି ଡେଭଲପମେଣ୍ଟ ନାହିଁ। କିନ୍ତୁ ଯାହାକି ଏଇଟା ଆମର ସେଇ ପୁରୁଣା ସଭ୍ୟତା, ସେହି ସଭ୍ୟତାରେ ଦେଖ କେତେ ଉନ୍ନତ ଧରଣର ଥିଲା। ଆଗରୁ ସେମାନେ ତାଙ୍କର ପ୍ରତ୍ୟେକ ଗୃହରେ ସେମାନେ ସ୍ନାନାଗାର, ସ୍ନାନାଗାରରୁ ନିଷ୍କାସିତ ହେବା ପାଇଁ ଜଳ କେମିତି ନାଳ ନର୍ଦ୍ଦମା ଦେଇକି ଯିବା ପାଇଁ ସେ ନାଳ ନର୍ଦ୍ଦମା ସେମାନେ ତିଆରି କରୁଥିଲେ। ସେ ନାଳ ନର୍ଦ୍ଦମା ଦେଇ ଯିବା ପାଇଁ ପୁଣି ଗୋଟିଏ ମୁଖ୍ୟ ନାଳରେ ସେଇଟା ପଡ଼ିବ, ସେଇଟା ମଧ୍ୟ ସେମାନେ ଆଗରୁ ଭାବି ସେମାନେ ପ୍ଲାନିଂ ସହକାରେ ସେମାନେ ଗୃହ ନିର୍ମାଣ କରୁଥିଲେ। ତ ସେମିତି କିଛି ଅଛି। ତ ଏହାକୁ ତୁମେ ଭଲରେ ଦେଖିବ, ମନେ ରଖିବ ଆଉ ପରୀକ୍ଷାରେ ଏହାକୁ ଲେଖିବାକୁ ଚେଷ୍ଟା କରିବ। ତ ଆମର ଫାଷ୍ଟ ପଏଣ୍ଟ କ'ଣ ଅଛି? ନଗର ପରିକଳ୍ପନା। ଆମେ ପ୍ରଥମେ ହରପ୍ପା ସଭ୍ୟତା ବିଷୟରେ କିଛି ଲେଖିଲେ ବା ସେ ନଗର ପରିକଳ୍ପନା, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ବିଷୟରେ କିଛି ଲେଖିଲେ। ଏବେ ସେ ନଗର ପରିକଳ୍ପନା କ'ଣ କହୁଛି, ତ ଏହାକୁ ଦେଖ ଲେଖିବା। ପ୍ରଥମେ କ'ଣ ଲେଖିବ? ନଗର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ କ'ଣ? ଦୁର୍ଗ, ଆଉ ଗୋଟିଏ ହେଉଛି ନିମ୍ନ ସହର। ତ ଦୁର୍ଗ ଅଞ୍ଚଳ ପ୍ରାୟ 10 ମିଟର ଉଚ୍ଚର ସୁଉଚ୍ଚ ମଞ୍ଚ ଉପରେ ନିର୍ମିତ। ଏହି ମଞ୍ଚ ନଗରକୁ ବନ୍ୟା ବିତ୍ପାତରୁ ରକ୍ଷା କରିବା ପାଇଁ ନିର୍ମାଣ କରାଯାଇଥିଲା। କ'ଣ କହୁଛି ଯେ ଯେଉଁ ଦୁର୍ଗ, ସେ ଦୁର୍ଗ ଅଞ୍ଚଳ ଥିଲା, ସେଇଟା 10 ମିଟର ଉଚ୍ଚର ଗୋଟିଏ ସୁଉଚ୍ଚ ମଞ୍ଚ ଉପରେ ନିର୍ମାଣ କରାଯାଇଥିଲା, ଯାହାକି ନଗରକୁ ବନ୍ୟା, ଯେକୌଣସି ବନ୍ୟା ବାତ୍ୟା ଆସୁ, ତ ସେ ବନ୍ୟା ବାତ୍ୟାରୁ ରକ୍ଷା କରିବା ପାଇଁ ତାକୁ ନିର୍ମାଣ କରାଯାଇଥିଲା। ଗୃହ ଗୁଡ଼ିକର ମଧ୍ୟଭାଗରେ 6 ମିଟର ଓସାରର ରାସ୍ତା ରହୁଥିଲା। ରାସ୍ତା ଗୁଡ଼ିକ ଉଭୟକୁ ସମକୋଣରେ ଛେଦ କରୁଥିଲା। ଯେଉଁ ଦୁର୍ଗ ନିର୍ମାଣ କରାଯାଇଥିଲା, ସେ ଦୁର୍ଗର ଗୃହ ଗୁଡ଼ିକରେ ତାର ମଧ୍ୟଭାଗରେ 6 ମିଟର ଓସାରର ରାସ୍ତା ମଧ୍ୟ ରହୁଥିଲା। ଏମିତି ଲେଖିବ। ଯେହେତୁ ଆମେ ଦୁର୍ଗ ଓ ନିମ୍ନ ସହର ବିଷୟରେ ଲେଖିବା, ତ ଦୁର୍ଗ ବିଷୟରେ କିଛି ଲେଖିବା, ତାପରେ କ'ଣ ନିମ୍ନ ସହର ବିଷୟରେ କିଛି ଲେଖିବା। ତ ତାପରେ ଆମେ ଆସିବା ଆମର ନେକ୍ସଟ ଷ୍ଟାଞ୍ଜା ନିମ୍ନ ସହର ବିଷୟକୁ। ତ ନିମ୍ନ ସହର କ'ଣ କହୁଛି ଦେଖ। ନିମ୍ନ ସହର ମୁଖ୍ୟତଃ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସର୍ବସାଧାରଣ ମାନେ କ'ଣ? ଏହି ନିମ୍ନ ସହରରେ ପ୍ରତ୍ୟେକ ଲୋକ ବା ଜନସାଧାରଣ ଏଠି ବସବାସ କରୁଥିଲେ। ଏହାର ଓସାର ଥିଲା 10 ମିଟରରୁ ଅଧିକ। ନଗର ପରିକଳ୍ପନା ଗୁଡ଼ିକ ଚତୁର୍ଭୁଜ ବା ଆୟତକ୍ଷେତ୍ର ଆକାରର। ଯେଉଁ ନଗର ପରିକଳ୍ପନା ଆମେ ଦେଖୁଛୁ, ସେଇ ନଗର ପରିକଳ୍ପନା ଗୁଡ଼ିକ ଚତୁର୍ଭୁଜ ବା ଦେଖିବାକୁ କେମିତି ଆୟତକ୍ଷେତ୍ର ଆକାରର। ଚତୁର୍ଭୁଜ ବା ଆମର ଯେଉଁ ସ୍କୋୟାର ଆଉ ଗୋଟେ ଯେଉଁ ଆମର ରେକ୍ଟାଙ୍ଗଲ ଅଛି, ତ ସେଭଳିଆ ଦେଖିବାକୁ। ଗୃହର ମଧ୍ୟଭାଗରେ ଏକ ବିସ୍ତୃତ ଅଗଣା ଓ କୋଠରୀ ଗୁଡ଼ିକ ନିର୍ମିତ। ଗୃହର ମଧ୍ୟଭାଗରେ ମାନେ ତାହାର ମଝି ଅଂଶରେ ଏକ ବିସ୍ତୃତ ଅଗଣା ଆଉ କୋଠରୀ ଗୁଡ଼ିକ ନିର୍ମିତ ହୋଇଥିଲା। ଏହି ଗୃହ ନିର୍ମାଣ କରିବା ପାଇଁ ପୋଡ଼ା ଇଟା ଏବଂ କଞ୍ଚା ଇଟା ବ୍ୟବହାର କରୁଥିଲେ। ସେମାନେ ଯେଉଁ ଗୃହ ନିର୍ମାଣ କରୁଥିଲେ, ସେ ଗୃହ ନିର୍ମାଣ କରିବା ପାଇଁ ସେମାନେ ପୋଡ଼ା ଇଟା କିମ୍ବା କଞ୍ଚା ଇଟା ବ୍ୟବହାର କରୁଥିଲେ। ପ୍ରତ୍ୟେକ ଗୃହରେ ଗୋଟିଏ ମାତ୍ର ପ୍ରବେଶ ପଥ ଓ ନର୍ଦ୍ଦମା ନିଷ୍କାସନ ପ୍ରଣାଳୀ ଥିଲା। ମଇଳା ପାଣି ନିଷ୍କାସନ ପାଇଁ ଟେରାକୋଟା ପାଇପ୍ ସଂଯୋଗ କରି ମୁଖ୍ୟ ନର୍ଦ୍ଦମାରେ ମିଶାଯାଉଥିଲା। ତାଙ୍କର ଯେଉଁ ଗୃହ ଥିଲା, ସେ ଗୃହରେ ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା ଆଉ ନର୍ଦ୍ଦମାର ସେମାନେ କେମିତି ନର୍ଦ୍ଦମା, ନାଳ ନର୍ଦ୍ଦମାରୁ ସେ ତାଙ୍କର ପ୍ରଦୂଷିତ ଜଳ ନିଷ୍କାସନ କରିବେ, ସେଥିପାଇଁ ମଧ୍ୟ ତାଙ୍କର ପ୍ରଣାଳୀ ଥିଲା। ଏବଂ ମଇଳା ପାଣି କିଭଳି ଭାବରେ ନିଷ୍କାସନ କରିବେ, କେମିତି ପାଇପ୍ ସଂଯୋଗ କରି ମୁଖ୍ୟ ନର୍ଦ୍ଦମାରେ ମିଶାଇବେ, ସେଥିପାଇଁ ମଧ୍ୟ ସେମାନେ ତାଙ୍କର ପ୍ରଣାଳୀ କରୁଥିଲେ। ନେକ୍ସଟ ଆମର ଗୃହ ନିର୍ମାଣ। ଆମର ନେକ୍ସଟ ପଏଣ୍ଟ ଗୃହ ନିର୍ମାଣ। ଭଗ୍ନାବଶେଷରୁ ଜଣାଯାଏ ଯେ ହରପ୍ପା ଅଧିବାସୀଙ୍କ ଗୃହ ନିର୍ମାଣ ସାମଗ୍ରୀ ଉପରେ ଏକ ଧାରଣା ହୁଏ ଯେ ପ୍ରତ୍ୟେକ ଗୃହ ଥିଲା ଶକ୍ତ ମୂଳଦୁଆ ଉପରେ ଦଣ୍ଡାୟମାନ, ଯାହା ପୋଡ଼ା ଇଟା ଓ କାଠରେ ନିର୍ମିତ। ଏ ଗୃହ ନିର୍ମାଣ ସାମଗ୍ରୀରୁ ଆମକୁ ପ୍ରମାଣ ମିଳେ ଯେ କ'ଣ ପ୍ରତ୍ୟେକ ଗୃହର ସେ ଯାହା ଗୃହ ସବୁ ପୂର୍ବ ଦିଗରେ ଥିବା ଗୋଟିଏ କୋଠରୀ ମଧ୍ୟରେ ଏକ ବିଶାଳ କୂଅ ଅଛି। ଏହି କୂଅରୁ ସ୍ନାନାଗାର ମଧ୍ୟକୁ ଜଳ ଯୋଗାଣ କରାଯାଇଥାଏ। ସେ ପୂର୍ବ ଦିଗରେ ଗୋଟିଏ କୂପ ଥିଲା, ସେ କୂପରୁ ସେମାନେ ସ୍ନାନାଗାରକୁ ଜଳ ଯୋଗାଣ କରୁଥିଲେ। ଆମେ ଯେମିତି ଆମର ବୋରୱେଲ୍ ହଉ କିମ୍ବା ଆମର କୂପ ଥାଉ, ତାହା ସେହି ସାହାଯ୍ୟରେ ଆମେ ଯେମିତି ୱାଟର ଟ୍ୟାଙ୍କରେ ପାଣି ଭର୍ତ୍ତି କରୁ ଏବଂ ଘରକୁ ଆମର ଯେମିତି ସପ୍ଲାଏ କରୁ, ଠିକ୍ ସେମିତି ଏମାନଙ୍କର କୂଅ ଥିଲା ଏବଂ ସେ କୂଅରୁ ଏମାନେ ସ୍ନାନାଗାରକୁ ପାଣି ଯୋଗାଉଥିଲେ। ସ୍ନାନାଗାରର ଜଳକୁ ନିୟମିତ ଭାବରେ ପରିବର୍ତ୍ତନ କରିବାର ବ୍ୟବସ୍ଥା ଥିଲା। ଏମାନେ ସ୍ନାନାଗାରରେ ଯେଉଁ ପାଣି ଭର୍ତ୍ତି କରୁଥିଲେ, ତାହାକୁ ପୁଣି ପରିବର୍ତ୍ତନ ମଧ୍ୟ କରୁଥିଲେ, ତ ତାହାର ବ୍ୟବସ୍ଥା ମଧ୍ୟ ଥିଲା। ସ୍ନାନାଗାରର ଦକ୍ଷିଣ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଏକ ନିର୍ଗମ ପଥ ରହିଛି। ତାହାର ଜଳ ନିଷ୍କାସନ ଯେଉଁ କରୁଥିଲେ, ସେଇଟା କେଉଁଠି ଥିଲା? ସ୍ନାନାଗାରର ଦକ୍ଷିଣ ପାର୍ଶ୍ୱରେ ଥିଲା। ନେକ୍ସଟ ଆମର କ'ଣ ଅଛି? ଶସ୍ୟାଗାର। ଶସ୍ୟ ସଂରକ୍ଷଣ ଥିଲା ଏହାର ଉଦ୍ଦେଶ୍ୟ। ଶସ୍ୟାଗାରର ଉଦ୍ଦେଶ୍ୟ କ'ଣ ଥିଲା? ସିଏ ଶସ୍ୟ ସଂରକ୍ଷଣ କରି ରଖୁଥିଲା। ଶସ୍ୟାଗାରର ଦକ୍ଷିଣକୁ ଥିଲା ଇଟାରେ ନିର୍ମିତ ଗୋଳାକାର ଚଟାଣର ଧାଡ଼ି, ଯାହା ଶସ୍ୟ ଅମଳର ଅଗଣା ଉପରେ ବ୍ୟବହୃତ। ଶସ୍ୟାଗାରର ଦକ୍ଷିଣକୁ ଥିଲା ଇଟାରେ ନିର୍ମିତ ଗୋଟିଏ ବଡ଼ ଗୋଲାକାର ଚଟାଣର ଧାଡ଼ି, ଯାହାକି ଶସ୍ୟ ଅମଳର ଅଗଣା ଉଦ୍ଦେଶ୍ୟରେ ତାହାକୁ ବ୍ୟବହାର କରୁଥିଲେ। ସମ୍ଭବ ଚାଷୀମାନଙ୍କ ପାଖରୁ ରାଜସ୍ୱ ଭାବରେ ଶସ୍ୟ ଆଦାୟ କରାଯାଉଥିଲା। ସେମାନେ କେମିତି ଶସ୍ୟ ଆଦାୟ କରୁଥିଲେ? ଯେଉଁ ଚାଷୀମାନଙ୍କ ତାମାନେ ସମ୍ଭବ ଚାଷୀମାନଙ୍କ ପାଖରୁ, ଯେଉଁ ଚାଷୀମାନେ ଅମଳ କରିପାରୁଥିବେ ବା ତାଙ୍କର ଅମଳ ଭଲ ହୋଇଥିବ, ସେମାନଙ୍କ ପାଖରୁ ଆଣୁଥିଲେ, ଯାହାକି ସେଇଟା ରାଜସ୍ୱ ହିସାବରେ। ରାଜସ୍ୱ ମାନେ କ'ଣ? ଯେମିତି ଆମେ ଟିକସ ଦେଉ ବା କର ଦେଉ, ତ ସେମାନେ ମଧ୍ୟ ସେଇ ଟିକସ ଆକାରରେ କ'ଣ ଦେଉଥିଲେ? ସେମାନେ ଶସ୍ୟ ଦେଉଥିଲେ। ଗୋଲାକାର ଚଟାଣରେ କାଠର ଏକ ମିଶ୍ରଣ ଲଗାଇ ଏହାଦ୍ୱାରା ଶସ୍ୟରୁ ଚଷୁ ବାହାର କରି ଜୈବ ଦୁର୍ବିପାକ ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଗଚ୍ଛିତ ରଖାଯାଉଥିଲା। ଏ ଶସ୍ୟକୁ ସେମାନେ କ'ଣ ପାଇଁ ପୁଣି ଆଣୁଥିଲେ? ଆମେ ଯଦି ଟିକସ ଦେଉ, ସେ ଟିକସ କ'ଣ ଆମ ପାଖକୁ ଆସେ କି? ତାହା ଆସେନି। କିନ୍ତୁ ହରପ୍ପା ସଭ୍ୟତାର ଅଧିବାସୀମାନେ ଯେଉଁ ଶସ୍ୟାଗାର ନିର୍ମାଣ କରିଥିଲେ, ସେ ଶସ୍ୟାଗାରରେ ସେମାନେ ଯେଉଁ ଶସ୍ୟ ସଂରକ୍ଷଣ କରି ରଖୁଥିଲେ, ସେ ଶସ୍ୟ ସଂରକ୍ଷଣ କରି ରଖିବାର ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଆସୁ ବା ତାଙ୍କର ସଭ୍ୟତାରେ ଯଦି କୌଣସି ମରୁଡ଼ି ଆସୁ କିମ୍ବା କୌଣସି ଦୁର୍ବିପାକ ଆସୁ, କୌଣସି ବିପଦର ସମ୍ମୁଖୀନ ଯଦି ସେମାନେ ହେବେ, ସେହି ଶସ୍ୟକୁ ସେମାନେ ବ୍ୟବହାର କରିବେ, ଯେଉଁଥିପାଇଁ ସେମାନେ ଗଚ୍ଛିତ କରି ରଖୁଥିଲେ। ତ ଭାବ, ଏମାନେ କେତେ ମେଣ୍ଟାଲିଟି ତାଙ୍କର ଉନ୍ନତ ଧରଣର ଥିଲା। ନେକ୍ସଟ ପଢ଼ିବା ବୃହତ୍ ଅଟ୍ଟାଳିକା ଓ ଅନୁଷ୍ଠାନ। ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ଏକ ବିଶାଳ ଓ ପ୍ରଶସ୍ତ ଗୃହ ରହିଛି। ଗୃହ ମଧ୍ୟରେ ଚାରିଟି ଧାଡ଼ିର 5ଟି ଲେଖାଏଁ 20ଟି ସ୍ତମ୍ଭ ରହିଛି। ଗୃହର ଆୟତନ ପ୍ରାୟ 750 ବର୍ଗମିଟର ଅଟେ। ବୋଧହୁଏ ଧର୍ମ ଏବଂ ଉତ୍ସବ ପାଳନ କରିବା ପାଇଁ ସଭା ସମିତି ଆୟୋଜନ କରିବା ଉଦ୍ଦେଶ୍ୟରେ ଏହା ବ୍ୟବହାର କରାଯାଉଥିଲା। ଏହି ଅଟ୍ଟାଳିକା ସମ୍ବନ୍ଧରେ ବିଭିନ୍ନ ଐତିହାସିକମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। କିଏ କୁହେ ଏହାକୁ ଶିକ୍ଷାୟତନ କହୁଥିବା ବେଳେ ଅନ୍ୟ ମତରେ ଏହା ବଜାର ରୂପେ ବ୍ୟବହୃତ ହୋଇଥିଲା। କେହି କେହି ଏହାକୁ ସଭାଗୃହ କହୁଥିବା ବେଳେ ଅନ୍ୟ କେତେକ ଏହାକୁ ପଦାଧିକାରୀଙ୍କ ବାସଗୃହ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା ବୋଲି ସେମାନେ କହୁଥିଲେ। ଏପର୍ଯ୍ୟନ୍ତ ଏହାର କୌଣସି ଐତିହାସିକ ମତକୁ ଯଦି ଦେଖିବା, କୌଣସି ସଠିକ୍ ଉତ୍ତର ଆସିନାହିଁ ବା ସଠିକ୍ ପ୍ରମାଣ ଆସିନାହିଁ ଏହି ଅଟ୍ଟାଳିକା ସମ୍ବନ୍ଧରେ। ନେକ୍ସଟ ଆମେ ଦେଖିବା ରାସ୍ତା ଓ ଜଳ ନିଷ୍କାସନ ବ୍ୟବସ୍ଥା। ଏମାନଙ୍କର ରାସ୍ତା ଓ ଜଳ ନିଷ୍କାସନ ବ୍ୟବସ୍ଥା କିଭଳି ଥିଲା? ଏହି ସଂସ୍କୃତିର ଅନ୍ୟ ଏକ ସ୍ୱାତନ୍ତ୍ର୍ୟ ହେଲା ଏହାର ଜଳ ନିଷ୍କାସନ ବ୍ୟବସ୍ଥା, ଯାହା ଅଧିବାସୀଙ୍କ ସ୍ୱାସ୍ଥ୍ୟରକ୍ଷା ଓ ପରିମଳ ଆଭିମୁଖ୍ୟର ବାର୍ତ୍ତାବହ। ପୋଡ଼ା ଇଟାରେ ତିଆରି ପ୍ରତ୍ୟେକ ଗୃହରେ ଛୋଟ ଛୋଟ ନାଳମାନ ସ୍ନାନାଗାର, ରୋଷେଇଶାଳ ଓ ପାଇଖାନାରୁ ଆସି ରାସ୍ତା ନାଳ ସହ ଯୁକ୍ତ ହୋଇ ସହରର ମୁଖ୍ୟ ନାଳରେ ଯାଇ ମିଶୁଥିଲା।
ଦୂଷିତ ପାଣି ଯାଇ ସହରଠାରୁ ଦୂରରେ ନିର୍ମିତ ଏକ ବୃହଦାକାର କୁଣ୍ଡରେ ପଡ଼ୁଥିଲା, ଯାହା ପରିବେଶକୁ ପ୍ରଦୂଷଣ ମୁକ୍ତ ରଖୁଥିଲା। ସେମାନେ ଯେ କେବଳ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ ଯେ ସେ ଜଳ ନିଷ୍କାସନ ବ୍ୟବସ୍ଥାର ଉଦ୍ଦେଶ୍ୟ କ'ଣ ଥିଲା? ଯାହାକି ସେ ଦୂଷିତ ପାଣି ସହରଠାରୁ ଦୂରରେ ଏକ ନିର୍ମିତ ବୃହଦାକାର କୁଣ୍ଡରେ ପଡ଼ୁଥିଲା। ସେମାନେ ଯେଉଁ ତାଙ୍କର ପାଇଖାନା ହେଉ, ତାଙ୍କର ରୋଷେଇଶାଳା ହେଉ କିମ୍ବା ତାଙ୍କର ସ୍ନାନାଗାର ହେଉ, ସେ ଛୋଟ ଛୋଟ ନାଳମାନଙ୍କରୁ ସେ ଯେଉଁ ମଇଳା ପାଣି ଆସୁଥିଲା, ସେ ଦୂଷିତ ପାଣି ଯାଇ ସେଇଟା ଗୋଟିଏ ବୃହତ୍ କୁଣ୍ଡରେ ପଡ଼ୁଥିଲା, ଯାହାକି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ସାହାଯ୍ୟ କରୁଥିଲା। ଆମେ ଆମର ପଏଣ୍ଟ ଆଉଟ୍ କରିସାରିଲା ପରେ ଶେଷରେ ଆମେ କିଛି ଲେଖିବାକୁ ପଡ଼େ। ତ ଆଗରୁ କିଛି ଯାହା ତୁମକୁ ପ୍ରଶ୍ନରେ ଆସିବ, ପ୍ରଶ୍ନ ସହିତ ତୁମକୁ କିଛି ପଏଣ୍ଟ ଦେବା ସହ ଲାଷ୍ଟରେ ତୁମେ କ'ଣ କରିବ, ସେହି ପଏଣ୍ଟ ଗୁଡ଼ାକୁ ଦେଇ ସାରିଲା ପରେ ତାପରେ ତୁମକୁ କିଛି ଏକ୍ସଟ୍ରା ଲେଖିବାକୁ ପଡ଼ିବ ଯେ ସେ ପ୍ରଶ୍ନ କ'ଣ କହୁଛି ଆଉ ତା'ର ଉତ୍ତର କ'ଣ ତୁମେ ଲେଖୁଛ। ତ ଏଥିରେ କ'ଣ କହୁଛି ଯେ ମାର୍ଜିତ ରୁଚି ସମ୍ପନ୍ନ ବାସଗୃହ, ସୁଚିନ୍ତିତ ନଗର ପରିକଳ୍ପନା, ଆବୃତ ଜଳ ନିଷ୍କାସନ ବ୍ୟବସ୍ଥା, ବୃହତ ସ୍ନାନାଗାର, ଦୀର୍ଘ ଓ ପ୍ରଶସ୍ତ ରାଜପଥ, ଆଲୋକ ବ୍ୟବସ୍ଥା, ଉପଯୁକ୍ତ ଗୃହ ନିର୍ମାଣ ପ୍ରଣାଳୀ ଏକ ଉନ୍ନତ ନଗର ସଭ୍ୟତାର ପରିଚୟ ବହନ କରେ। ଏତିକିରୁ ଆମେ କ'ଣ ବୁଝିଲେ ଯେ ଏହିସବୁ ଯାହା ଅଛି, ଏତିକିରୁ ଆମେ ବୁଝିପାରିଲେ ଯେ ସେ ହରପ୍ପା ସଭ୍ୟତା ଗୋଟିଏ ଉନ୍ନତ ଧରଣର ନଗର ସଭ୍ୟତାର ପରିଚୟ ଆମକୁ ପ୍ରଦାନ କରେ। ତାହାର ଯଦି ବାସଗୃହ ଦେଖିବା, ତାହାର ଯଦି ଜଳ ନିଷ୍କାସନ ବ୍ୟବସ୍ଥା ଦେଖିବା, ତାହାର ଯଦି ସ୍ନାନାଗାରକୁ ଆମେ ଦେଖିବା, ତାର ରାସ୍ତାଠାରୁ ଆରମ୍ଭ କରି ମଧ୍ୟ ଯେ ଯଦି ସବୁ ଜିନିଷକୁ ଆମେ ଦେଖିବା, ତ ସେଇ ତାର ନଗର ସଭ୍ୟତା ବା ତାର ନଗର ପରିକଳ୍ପନା, ସେଇ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଗୋଟିଏ ଉନ୍ନତ ଧରଣର ବୋଲି ଆମକୁ ପରିଚୟ ମିଳେ। ଏତିକି ସମସ୍ତେ clear? Thank you everyone.